ଆମର ସନାତନ ଧର୍ମରେ, ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଧିବିଧାନ ରହିଛି। ତୁଳସୀ ପୂଜା ଆମେ କାହିଁକି କରୁଛେ? ତୁଳସୀ ସହିତ ଆମର କ'ଣ ସମ୍ପର୍କ ରହିଛି? ତୁଳସୀ ହେଉଛନ୍ତି ଆମର ମାତା। ହିନ୍ଦୁ ସଭ୍ୟତାର ଏ ସନାତନ ଧର୍ମରେ ତୁଳସୀକୁ ଆମେ ମାତା ଭାବରେ ଗ୍ରହଣ କରୁଛେ, କାହିଁକି ନା ସେ ହେଉଛନ୍ତି ବିଷ୍ଣୁଙ୍କର ପତ୍ନୀ ଭାବରେ ଗ୍ରହଣ କରାଯାଇଛି ଯାଇକି। ତେଣୁ ବିଷ୍ଣୁଙ୍କ ପାଖରେ ଯଦି ତୁଳସୀ ନ ଲାଗିଲା, ତାହେଲେ ସେ ପୂଜା ଅପୂର୍ଣ୍ଣ ରହିଥାଏ, ସେ ପୂଜା ଅପୂର୍ଣ୍ଣ ରହିଥାଏ। ଯେ ସେଇଥିପାଇଁ ଶାଳଗ୍ରାମ ଉପରେ ଶିଳା ଯେତେବେଳେ ତୁଳସୀ ମାତା ଯେତେବେଳେ ଅଭିଶାପ ଦେଇଥିଲେ, ତେଣୁ ସେ କହିଥିଲେ, ମୋ ଉପରେ ଯେତେବେଳେ ତୁମର ଅବସ୍ଥାନ ନ ରହିବ, ତାହେଲେ ମୁଁ ଅପୂର୍ଣ୍ଣ ରହେ। ତେଣୁ ଶାଳଗ୍ରାମ ଉପରେ ହେଉ କି ବିଷ୍ଣୁ ମନ୍ଦିରରେ ହେଉ, ବିନା ତୁଳସୀରେ ପୂଜାର ବ୍ୟବସ୍ଥା ନାହିଁ। ତେଣୁ ଏଇ ତୁଳସୀ ପୂଜାକୁ ଆମେ ପାଥେୟ କରି ପ୍ରତି ଘରମାନଙ୍କରେ ମଧ୍ୟ ତୁଳସୀର ବୃକ୍ଷ ସ୍ଥାପନ କରିବା ଆବଶ୍ୟକ। ତୁଳସୀ ବୃକ୍ଷ ଏକ ଔଷଧୀୟ ବୃକ୍ଷ, ଖାଲି ଧର୍ମୀୟ ଭାବନା ସହିତ ନୁହଁ, ଆ ଭିତରେ ଅନେକ ଗୁଣ ରହିଛି। ତୁଳସୀରେ ଆମେ ଅନେକ ରୋଗ, ଆୟୁର୍ବେଦ ଅନୁସାରେ ଅନେକ ରୋଗ ମଧ୍ୟ ଭଲ ହୋଇଥାଏ। ତେଣୁ ଏଇ ତୁଳସୀକୁ ଆମେ ସ୍ଥାପନ କରିବାର ଯେଉଁ ବିଧାନ ରହିଛି, ତୁଳସୀ ପାଖରେ କ'ଣ କରିବା, ତୁଳସୀ କେଉଁ ଦିନ ସ୍ଥାପନ କରିବା ଓ ତୁଳସୀ ମାତାଙ୍କର ଯେଉଁ ପୂଜା ହୁଏ ତାକୁ କେତେବେଳେ ପୂଜା କରିବା ଆଉ କେତେବେଳେ ତାକୁ ଜଳ ପ୍ରଦାନ କରିବା। ଦେଖନ୍ତୁ, ତୁଳସୀ ବୃକ୍ଷ ତ ବୃକ୍ଷ କୁହାଯାଇ କହିବାନି, ତାହା ହେଉଛି ଆଧ୍ୟାତ୍ମିକ ଭାବନା ସହିତ, ଆମର ଭାବବେଗ ସହିତ ସେ ସମ୍ପର୍କ ରହିଛି। ସେ ହେଉଛନ୍ତି ଆମର ମା। ଯେପରି ଭାବରେ ଗୋମାତା ଆମର ମାତା, ଧରିତ୍ରୀ ମାତା ଆମର ମାତା, ସେମିତି ତୁଳସୀ ହେଉଛନ୍ତି ଆମର ମାତା। ତାଙ୍କ ପାଖରେ ଗୁରୁବାର ଦିନ ଯଦି ଆମେ ତୁଳସୀ ବୃକ୍ଷଟି ସ୍ଥାପନ କରୁଛେ, ଲଗାଉଛେ, ତାହେଲେ ଘର ପାଇଁ ଅନେକ ଶୁଭ ଫଳ ପ୍ରଦାନ କରିଥାଏ। ତା ସହିତ କୌଣସି ମାଙ୍ଗଳିକ କାର୍ଯ୍ୟରେ ତୁଳସୀକୁ ଯେତେବେଳେ ଘର ପ୍ରତିଷ୍ଠା ହୁଅନ୍ତୁ କିମ୍ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ଆମେ ତୁଳସୀକୁ ସ୍ଥାପନ କରୁଛେ, ଗୁରୁବାର ଶୁକ୍ରବାର ହେଉଛି ତା ପାଇଁ ତୁଳସୀ ସ୍ଥାପନ ପାଇଁ ମୁଖ୍ୟ ଦିନ ରହିଥାଏ। ତା ସହିତ ତୁଳସୀ ପତ୍ର, ତୁଳସୀକୁ ଆମେ ଯେଉଁଠି ମାନେ ସେଇଠି ପୋତି ଦେଉଛେ, ତାହା ହେଉଛି ଭୁଲ। ତୁଳସୀକୁ ଗୋଟେ ପବିତ୍ର ସ୍ଥାନରେ ପୋତିବା ଦରକାର, ଭଲ ମାଟି ଆଣିକି ପୋତିବା ଦରକାର। ଆଉ ଯେଉଁ ପାତ୍ରରେ ଆମେ ତାକୁ ତୁଳସୀକୁ ସ୍ଥାପନ କରିବା, ସେ ପାତ୍ର ପବିତ୍ର ହୋଇଥିବା ଦରକାର। ଯେପରି ତୁଳସୀ ସୁନ୍ଦର ରହିବ। ତୁଳସୀରେ ଦେଖୁଛନ୍ତି ଆପଣଙ୍କର ଦୁଆର ମାନଙ୍କରେ ଯେଉଁ ତୁଳସୀ ସ୍ଥାପନ କରୁଛନ୍ତି, ବିଭିନ୍ନ ରଙ୍ଗ ବେରଙ୍ଗର ବହୁତ ସୁନ୍ଦର ଲାଗିଥାଏ। ତେଣୁ ସେଇ ଭିତରେ ସ୍ଥାପନ କଲେ ବହୁତ ସୁନ୍ଦର ରହିବ। ତାକୁ ଆମେ ପଥରର କରିପାରିବା ଏବଂ ମାଟିର କରିପାରିବା। ତେଣୁ ତୁଳସୀକୁ ସ୍ଥାପନ ପୂର୍ବରେ କେଉଁଠି ନା ଘରର ଦକ୍ଷିଣ ଭାଗରେ, ତାକୁ ଘରୁ ବାହାରିଲା ବେଳକୁ ଦକ୍ଷିଣ ଭାଗରେ ରଖାଯାଏ ତୁଳସୀର ବୃକ୍ଷକୁ। ଏବଂ ଯେତେବେଳେ ଜଳ ପ୍ରଦାନ କରୁଛେ ତୁଳସୀ ଉପରେ, ତୁଳସୀକୁ ଜଳ ପ୍ରଦାନ କଲାବେଳେ ଆମେ ପ୍ରାତଃ ମୁହୂର୍ତ୍ତରେ ଜଳକୁ ପ୍ରଦାନ କରିବା। କାହିଁକି ନା ପ୍ରାତଃ ମୁହୂର୍ତ୍ତରେ ଆମେ ଦ୍ୱିପହରେ ତାକୁ ତୁଳସୀକୁ ଜଳ ପ୍ରଦାନ କରିବା ନାହିଁ। ତେଣୁ ପ୍ରାତଃ ମୁହୂର୍ତ୍ତରେ ଯେତେବେଳେ ସକାଳୁ ଆମେ ସୂର୍ଯ୍ୟୋଦୟ ପରେ ଗାଧୋଇ ସାରିଲା ପରେ ତୁଳସୀକୁ ଜଳ ପ୍ରଦାନ କରିବା ସହିତ ତାର ତୁଳସୀ ପତ୍ର ଆଣି ଆମେ ପାଇପାରିବା ଏବଂ ତାର ମାଟିକୁ ଆମେ ମଥାରେ ଲଗେଇ ପାରିବା। ଏଇ ମାଟି ସହିତ କ'ଣ ସମ୍ପର୍କ ରହିଛି? ତୁଳସୀ ମାଟି, ତୁଳସୀ ମୂଳରେ ସର୍ବ ଦେବତାମାନଙ୍କର ବାସ ହୋଇଥାଏ। ତେଣୁ ତା ମୂଳ ତୁଳସୀ ହେଉଛନ୍ତି ଯେହେତୁ ମାତା, ଜଗନ୍ନାଥଙ୍କର ପ୍ରିୟ, ବିଷ୍ଣୁଙ୍କର ପ୍ରିୟ। ତେଣୁ ସେ ମାଟିକୁ ଯଦି ଆମେ ମଥାରେ ଧାରଣ କରି ଯେଉଁ କାର୍ଯ୍ୟରେ ଯାଉଛେ, ତାହା ସଫଳ ହୋଇଥାଏ। କାହିଁକି ନା ଯୁଆଡ଼େ ବି କାର୍ଯ୍ୟ ଯାଆନ୍ତୁ, ଆପଣ ଯଦି ତୁଳସୀ ମାଟି ଟିକେ ମୁଣ୍ଡରେ ମଥାରେ ଲଗେଇକି ଯାଆନ୍ତୁ, ତିଲକ କରିକି ଯାଆନ୍ତୁ, ତାହେଲେ ସବୁ କାର୍ଯ୍ୟ ସଫଳ ହୋଇଥାଏ। ତେଣୁ ତୁଳସୀ ମୂଳରେ ଆପଣ ଯେତେବେଳେ ଧୂପ ଦେଉଛନ୍ତି, ପଞ୍ଚୋପଚାର ପୂଜା କରୁଛନ୍ତି, ଧୂପ, ଦୀପ, ଗନ୍ଧ, ଚନ୍ଦନ, ପୁଷ୍ପ ଏବଂ ନୈବେଦ୍ୟ, ଏ ପଞ୍ଚୋପଚାରରେ ଭୋଗ କରନ୍ତୁ ଆଉ ତୁଳସୀଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଜଳ ପ୍ରଦାନ କରନ୍ତୁ। ଆଉ ଜଳ ପ୍ରଦାନ କରି ସେଇ ତୁଳସୀର ମାଟି ନେଇ ମଥାରେ ଲଗାନ୍ତୁ। ଏ ମାଟି ସହିତ ଅନେକ ସମ୍ପର୍କ ହେଇଛି। ମାଟି ହେଉଛନ୍ତି ଆମର ଧରିତ୍ରୀ ମାତା, ପୁଣି ପୃଥିବୀ ସହିତ ପୁଣି କ'ଣ ତୁଳସୀଙ୍କର ସମ୍ପର୍କ। ତୁଳସୀ ଯେତେବେଳେ ସେ ମାଟି ଉପରେ ଥାନ୍ତି, ସେଇ ମାଟି ଆହୁରି ପବିତ୍ର ହେଇଯାଏ, ସେ କାରଣ ଧାରଣ କରିଥାନ୍ତି ତୁଳସୀ ବୃକ୍ଷକୁ। ତେଣୁ ପୃଥିବୀ ମାତା ଏବଂ ତୁଳସୀ ଏଇ ଦୁଇ ଜଣଙ୍କର ଯେଉଁ ସ୍ଥାନରେ ବାସ ହୋଇଥାଏ, ତେଣୁ ସେଇ ପବିତ୍ର ମାଟିକୁ ଆମେ ଯେତେବେଳେ ଗ୍ରହଣ କରୁଛେ, ଆମର ଯୁଆଡ଼େ ଯାଉଛି, ଯେଉଁ କାର୍ଯ୍ୟରେ ଯାଉଛେ, ତାହା ସଫଳ ହେବ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ତେଣୁ ତୁଳସୀକୁ ଜଳଦାନ କରିବା ତ ବ୍ୟବସ୍ଥା ଗଲା। ପୁଣି ତୁଳସୀକୁ କେଉଁଦିନ ଆମେ ଛିଣ୍ଡେଇବାନି, ତୁଳସୀକୁ କେଉଁଦିନ ସ୍ପର୍ଶ କରିବା ନାହିଁ, ତାର ମଧ୍ୟ ବିଧିବିଧାନ ରହିଛି। ଦେଖନ୍ତୁ, ତୁଳସୀକୁ ଆମେ ରବିବାର ଦିନ ଜଳ ପ୍ରଦାନ କରିବା ନାହିଁ କିମ୍ବା ଏକାଦଶୀରେ ତାକୁ ଜଳ ପ୍ରଦାନ କରିବା ନାହିଁ। କାହିଁକି? ତୁଳସୀ ମାତା ସେଇଦିନ ପ୍ରଭୁଙ୍କ ପାଇଁ ବ୍ରତ ରଖିଥାନ୍ତି, ନାରାୟଣଙ୍କ ପାଇଁ ବ୍ରତ ରଖିଥାନ୍ତି, ସେ ନିର୍ଜଳ, ତେଣୁ ସେଇଦିନ ଜଳ ପ୍ରଦାନ କରିବାର ବ୍ୟବସ୍ଥା ନାହିଁ। ଅନ୍ୟ ଦିନେ ଆଉ ତୁଳସୀ ଚୟନ ଯେଉଁ ରହିଛି, ତୁଳସୀ ତୋଳିବା, କେଉଁ କେଉଁ ଦିନ ତୁଳସୀକୁ ତୋଳାଯାଏ ନାହିଁ। ଦେଖନ୍ତୁ, ଦ୍ୱାଦଶୀ ତିଥି ହେଉଛି ମହାପ୍ରଭୁଙ୍କର ଯେଉଁ ତୁଳସୀ ମାତାଙ୍କ ପାଇଁ, ଯାହାକି ତୁଳସୀ ମାତାଙ୍କର ସ୍ପର୍ଶ କରାଯାଏ ନାହିଁ କି ତୁଳସୀ ପତ୍ରକୁ ଛିଣ୍ଡାଯାଏ ନାହିଁ। ଦ୍ୱାଦଶୀ ତିଥି ଏବଂ ସଂକ୍ରାନ୍ତି, ଅମାବାସ୍ୟା ଏବଂ ଏଇ ଦିନମାନଙ୍କରେ ସଂକ୍ରାନ୍ତି, ଅମାବାସ୍ୟା, ଗ୍ରହଣ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ, ଏସବୁ ଦିନମାନଙ୍କରେ ତୁଳସୀ ସହିତ ସମ୍ପର୍କ, ତୁଳସୀକୁ ଛିଣ୍ଡାଯାଏ ନାହିଁ, ତୁଳସୀ ମାତାଙ୍କ ସହିତ ସ୍ପର୍ଶ କରାଯାଏ ନାହିଁ, କାରଣ ପାପ ଲାଗିଥାଏ। ତେଣୁ ଯଦି ଅଜ୍ଞାତବଶତଃ ବି ଦ୍ୱାଦଶୀ ତିଥିରେ ଆପଣ ତୁଳସୀକୁ ଯେଉଁ ଚୟନ କଲେ, ତାହେଲେ ମଧ୍ୟ ତାହା ଦୋଷାବହ ହୋଇଥାଏ। ତେଣୁ ତୁଳସୀକୁ ପ୍ରଭୁଙ୍କର ପାଦରେ ସମର୍ପଣ କରାଯାଏ, ତାଙ୍କ ହୃଦୟରେ ସମର୍ପଣ କରାଯାଏ ଏବଂ ତାଙ୍କ ମଥାରେ ମଧ୍ୟ ସମର୍ପଣ କରାଯାଏ। ତେଣୁ ତୁଳସୀ ସହିତ ଭାବବେଗ ସହିତ ଏବଂ ଆଧ୍ୟାତ୍ମିକ ଭାବନା ନେଇ ଆମର ଏଇ ସନାତନ ଧର୍ମରେ, ହିନ୍ଦୁ ଜାତିରେ ଏ ତୁଳସୀ ପୂଜାର ବିଧିବିଧାନ ରହିଛି। ତୁଳସୀ ପାଖରେ ଆପଣ ସବୁଦିନ ଗୋଟେ ଗୋଟେ ପ୍ରଦୀପ ଜାଳିବାର ବିଧାନ ରହିଛି। ପ୍ରଦୀପ କାହିଁକି ଜଳାଯାଏ? କାହିଁକି ନା ପ୍ରଦୀପ ମା ହେଉଛନ୍ତି ଲକ୍ଷ୍ମୀ ସ୍ୱରୂପା। ତେଣୁ ତୁଳସୀ ପତ୍ର ପୁଣି ବିଷ୍ଣୁଙ୍କର ଭୋଗରେ ଯଦି ତୁଳସୀ ନ ପଡ଼ିଲା, ତାହେଲେ ସେ ଭୋଗ ହୋଇନଥାଏ, ତାହାକୁ ଭଗବାନ ସମର୍ପଣ ମାନେ ଗ୍ରହଣ କରିନଥାନ୍ତି। ତେଣୁ ତୁଳସୀ ସହିତ ଆମ ଜୀବନର ଗୋଟେ ବହୁତ ମହତ୍ତ୍ଵ ରହିଛି, ତା ସହିତ ସମ୍ପର୍କ ରହିଛି। ତୁଳସୀ ମାତା ଆମର। ତେଣୁ ତୁଳସୀଙ୍କ ପୂଜା ବିଧିବିଧାନ କଲେ ତାର ପୂର୍ଣ୍ଣ ଫଳ ପ୍ରାପ୍ତି ହୁଏ, ଘରରେ ଲକ୍ଷ୍ମୀ ଓ ସୌଭାଗ୍ୟ ପ୍ରାପ୍ତି ହୁଏ। ତେଣୁ ତୁଳସୀକୁ ମହାଲକ୍ଷ୍ମୀଙ୍କ ସହିତ ମଧ୍ୟ ତୁଳନା କରାଯାଇଛି।